ନା ମୁଁ ତତେ କେବେ ଏଠିକି ଡାକିଛି, ନା ତୁ ତୋଠୁ କିଛି ଆଶା ରଖିଛି। ମନେ ମନେ ତମଠୁ ବହୁତ କିଛି ଆଶା ରଖିଛି। କିଏ କୋଉଠୁ ଆସିଛି କହିବ କି?
ମୁଁ ଭୁବନେଶ୍ୱରରୁ ଆସିଛି।
କଟକରୁ।
ଆଚ୍ଛା, କଟକ ଆଉ ଭୁବନେଶ୍ୱର ୟା ମଝିରେ କ'ଣ?
ଅ।
ମଝିରେ ରାସ୍ତା ଅଛି।
ମଝିରେ ତ ସମସ୍ତେ ଜାଣିଛ ରାସ୍ତା। କଟକ ଆଉ ଭୁବନେଶ୍ୱର ମଝିରେ,
ଅ।
କଟକ ଆଉ ଭୁବନେଶ୍ୱର ମଝିରେ ଗୋଟେ ଅ ଅଛି।
କଟକ ଅ।
ହଁ, ଭୁବନେଶ୍ୱର କ'ଣ?
ଭୁବନେଶ୍ୱର।
ବ ଅବ। କଟକ ଆଉ ଭୁବନେଶ୍ୱର ଆସିଲା ବେଳକୁ ଗୋଟେ ସୁନ୍ଦରିଆ ଜିନିଷଟା ପଡ଼େନି, ସେ ଜିନିଷର ନାଁଟା କ'ଣ? ସମସ୍ତେ ସେଠି ରୁହନ୍ତି।
ଜାଣିନୁ।
ଖାଇବା ଜିନିଷ। ଆଉ କେତେ ପ୍ରକାର ହିଣ୍ଟ ଦେବି?
ଦହିବରା।
ଦହିବରା। ଦହିବରା ତ ଛକରେ ଛକରେ ମିଳୁଛି। କଟକରୁ ଭୁବନେଶ୍ୱର ଆସିବା ଭିତରେ କି ଯିବା ଭିତରେ ଗୋଟେ ଜାଗା, ଏମିତି ଜାଗା ପଡ଼େ ଯେଉଁଠି ସମସ୍ତେ ପ୍ରାୟତଃ ରହିବାକୁ ପସନ୍ଦ କରନ୍ତି ଆଉ ନିଜ ନିଜ ଘରକୁ ନେବା ପାଇଁ ବି ପସନ୍ଦ କରନ୍ତି ଆଉ ଅହେ ଧୁମ୍ ନାଦିକି ଖାଆନ୍ତି।
ରସଗୋଲା।
ମା।
ରସଗୋଲା।
କି ସେଇଟା କି ରସଗୋଲା?
ପାହାଳ ରସଗୋଲା।
ବାସ୍, ଆଉ ସେଇଟା ତ କହିବ ପାହାଳ ରସଗୋଲା। ଆଉ ଅ କଟକ ଭୁବନେଶ୍ୱରରେ ୟାଙ୍କର କୋଉଠି ଅ ପଡ଼େ। ହଉ, ବହୁତ ବଢ଼ିଆ। ତମ ନାଁଟା ଆଉଥରେ କହିଲ?
ଆରାଧନା ପ୍ରିୟଦର୍ଶିନୀ।
ଆରାଧନା। ତମେ ଆରାଧନା କରର ବଡ଼ ଭଉଣୀ କି?
ନା ନା, ମୋର କେହି ଭଉଣୀ ନାହାନ୍ତି।
ଆଉ? ଆଚ୍ଛା ହଉ, ତମ ନାଁ?
ସୋନାଲି ବେହେରା।
ସୋନାଲି ବେହେରା। କୋଉଠୁ ଆସିଛ ବେହେରା?
କଟକ ଡିଷ୍ଟ୍ରିକ୍ଟ ଚୌପଡ଼ା।
ଚୌପଡ଼ାରୁ। କ'ଣ କରିବାକୁ ପସନ୍ଦ କର ତମେ?
ଡ୍ୟାନ୍ସ।
ଡ୍ୟାନ୍ସ। ଆଉ ତମେ?
ଡ୍ୟାନ୍ସ।
କେତେ ବର୍ଷ ହେଲାଣି କଲଣି?
10 ଇୟର୍ସ।
10 ଇୟର୍ସ, 10 ବର୍ଷ ହେଲାଣି। ମଙ୍ଗଳାଚରଣ ଆସେ?
ହଁ, ଆସେ।
ଟିକେ ଗାଇଲ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ବୀରି ନାରୀ ବଦନ କମଲା ସ୍ୱାଦ ମଧୁପ।
ବଢ଼ିଆ ବଢ଼ିଆ। ତମେ ଆସେ ମଙ୍ଗଳାଚରଣ ଆସେ? ଗାଇଲ ଗାଇଲ।
ମନେ ପଡ଼ୁନି।
ହାଁ?
ମନେ ପଡ଼ୁନି।
ମନ ପଡ଼ୁନି। ଆଉ ତମ ଗୋଟେ ଆଧୁନିକ ଭଜନ ଗାଇ ଦଉନ।
ନା ନା, ଗୀତ ବୋଲିଲେ କୋଇଲି ମାନେ ଉଡିଯିବେ।
ହବନି? କ'ଣ ହବ?
କୋଇଲି ମାନେ ଉଡିଯିବେ ମୁଁ ଗୀତ ଗାଇଲେ।
ତମେ ଗୀତ ଗାଇଲେ କୋଇଲି ଉଡ଼ିଯିବେ, ଆଉ ମୁଁ ଗୀତ ଗାଇବି କୁଆ ଆସିକି ବସିବେ, ଦେଖିବ।
ଆପଣଙ୍କ ଟ୍ୟାଲେଣ୍ଟ।
ଟ୍ୟାଲେଣ୍ଟ? ଏଟା ଟ୍ୟାଲେଣ୍ଟ ନୁହଁ। ମୁଁ ଗୀତ ଗାଇବି, କୁଆ ଯିଏ ଯୋଉଠି ଥିବ ସେ ଆସି ବସିବ। ଜଟା କଟା ନିଶ ଉଠା ଦାଢ଼ି କଟା ତୁମ ପାଇଁ ନାଚିବୁ ମୁଁ ତା ଦିନ ତା ଦିନ ତା ଦିନ ତା ଦିନ ତା ଦିନ ତା। ଦେଖିଲ କେତେ ବଢ଼ିଆ ଓଡ଼ିଶୀ ନାଇଁ ମୁଁ ଗାଇବି? ହାଁ, ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଆଉ ଲେଟ୍ କରିବାନି, ୟାଙ୍କର ଚମତ୍କାର ବ୍ୟୁଟିଫୁଲ୍ ବାଲା ପରଫର୍ମାନ୍ସ ଦେଖିବା only on Siddharth Gold present ଝିଅ ମୁଁ
ଏକ ନମ୍ବର।
ଏକ ନମ୍ବର।
ଠିକ୍
ମୁଁ ତତେ କେବେ ଏଠିକି ଡାକିଛି ନା ତୁ ତୋଠୁ କିଛି ଆଶା ରଖିଛି? ମନେ ମନେ ତମଠୁ ବହୁତ କିଛି ଆଶା ରଖିଛି। କିଏ କୋଉଠୁ ଆସିଛି କହିବ କି?
ମୁଁ ଭୁବନେଶ୍ୱରରୁ ଆସିଛି।
କଟକରୁ।
ଆଚ୍ଛା, କଟକ ଆଉ ଭୁବନେଶ୍ୱର ୟା ମଝିରେ କ'ଣ?
ଅ।
ମଝିରେ ରାସ୍ତା ଅଛି।
ମଝିରେ ତ ସମସ୍ତେ ଜାଣିଛ ରାସ୍ତା। କଟକ ଆଉ ଭୁବନେଶ୍ୱର ମଝିରେ,
ଅ।
କଟକ ଆଉ ଭୁବନେଶ୍ୱର ମଝିରେ ଗୋଟେ ଅ ଅଛି।
କଟକ ଅ।
ହଁ, ଭୁବନେଶ୍ୱର କ'ଣ?
ଭୁବନେଶ୍ୱର।
ବ ଅବ। କଟକ ଆଉ ଭୁବନେଶ୍ୱର ଆସିଲା ବେଳକୁ ଗୋଟେ ସୁନ୍ଦରିଆ ଜିନିଷଟା ପଡ଼େନି, ସେ ଜିନିଷର ନାଁଟା କ'ଣ? ସମସ୍ତେ ସେଠି ରୁହନ୍ତି।
ଜାଣିନୁ।
ଖାଇବା ଜିନିଷ। ଆଉ କେତେ ପ୍ରକାର ହିଣ୍ଟ ଦେବି?
ଦହିବରା।
ଦହିବରା। ଦହିବରା ତ ଛକରେ ଛକରେ ମିଳୁଛି। କଟକରୁ ଭୁବନେଶ୍ୱର ଆସିବା ଭିତରେ କି ଯିବା ଭିତରେ ଗୋଟେ ଜାଗା, ଏମିତି ଜାଗା ପଡ଼େ ଯେଉଁଠି ସମସ୍ତେ ପ୍ରାୟତଃ ରହିବାକୁ ପସନ୍ଦ କରନ୍ତି ଆଉ ନିଜ ନିଜ ଘରକୁ ନେବା ପାଇଁ ବି ପସନ୍ଦ କରନ୍ତି ଆଉ ଅହେ ଧୁମ୍ ନାଦିକି ଖାଆନ୍ତି।
ରସଗୋଲା।
ନା।
ରସଗୋଲା।
କି ସେଇଟା କି ରସଗୋଲା?
ପାହାଳ ରସଗୋଲା।
ବାସ୍, ଆଉ ସେଇଟା ତ କହିବ ପାହାଳ ରସଗୋଲା। ଆଉ ଅ କଟକ ଭୁବନେଶ୍ୱରରେ ୟାଙ୍କର କୋଉଠି ଅ ପଡ଼େ। ହଉ, ବହୁତ ବଢ଼ିଆ। ତମ ନାଁଟା ଆଉଥରେ କହିଲ?
ଆରାଧନା ପ୍ରିୟଦର୍ଶିନୀ।
ଆରାଧନା। ତମେ ଆରାଧନା କରର ବଡ଼ ଭଉଣୀ କି?
ନା ନା, ମୋର କେହି ଭଉଣୀ ନାହାନ୍ତି।
ଆଉ? ଆଚ୍ଛା ହଉ, ତମ ନାଁ?
ସୋନାଲି ବେହେରା।
ସୋନାଲି ବେହେରା। କେଉଁଠୁ ଆସିଛ ବେହେରା?
କଟକ ଡିଷ୍ଟ୍ରିକ୍ଟ ଚୌପଡ଼ା।
ଚୌପଡ଼ାରୁ। କ'ଣ କରିବାକୁ ପସନ୍ଦ କର ତମେ?
ଡ୍ୟାନ୍ସ।
ଡ୍ୟାନ୍ସ। ଆଉ ତମେ?
ଡ୍ୟାନ୍ସ।
କେତେ ବର୍ଷ ହେଲାଣି କଲଣି?
10 ଇୟର୍ସ।
10 ଇୟର୍ସ, 10 ବର୍ଷ ହେଲାଣି। ମଙ୍ଗଳାଚରଣ ଆସେ?
ହଁ, ଆସେ।
ଟିକେ ଗାଇଲ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ବୀରି ନାରୀ ବଦନ କମଲା ସ୍ୱାଦ ମଧୁପ।
ବଢ଼ିଆ ବଢ଼ିଆ। ତମେ ଆସେ ମଙ୍ଗଳାଚରଣ ଆସେ? ଗାଇଲ ଗାଇଲ।
ମନେ ପଡ଼ୁନି।
ହାଁ?
ମନେ ପଡ଼ୁନି।
ମନ ପଡ଼ୁନି। ଆଉ ତମ ଗୋଟେ ଆଧୁନିକ ଭଜନ ଗାଇ ଦଉନ।
ନା ନା, ଗୀତ ବୋଲିଲେ କୋଇଲି ମାନେ ଉଡିଯିବେ।
ହବନି? କ'ଣ ହବ?
କୋଇଲି ମାନେ ଉଡିଯିବେ ମୁଁ ଗୀତ ଗାଇଲେ।
ତମେ ଗୀତ ଗାଇଲେ କୋଇଲି ଉଡ଼ିଯିବେ, ଆଉ ମୁଁ ଗୀତ ଗାଇବି କୁଆ ଆସିକି ବସିବେ, ଦେଖିବ।
ଆପଣଙ୍କ ଟ୍ୟାଲେଣ୍ଟ।
ଟ୍ୟାଲେଣ୍ଟ? ଏଟା ଟ୍ୟାଲେଣ୍ଟ ନୁହଁ। ମୁଁ ଗୀତ ଗାଇବି, କୁଆ ଯିଏ ଯୋଉଠି ଥିବ ସେ ଆସି ବସିବ। ଜଟା କଟା ନିଶ ଉଠା ଦାଢ଼ି କଟା ତୁମ ପାଇଁ ନାଚିବୁ ମୁଁ ତା ଦିନ ତା ଦିନ ତା ଦିନ ତା ଦିନ ତା ଦିନ ତା। ଦେଖିଲ କେତେ ବଢ଼ିଆ ଓଡ଼ିଶୀ ନାଇଁ ମୁଁ ଗାଇବି? ହାଁ, ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଆଉ ଲେଟ୍ କରିବାନି, ୟାଙ୍କର ଚମତ୍କାର ବ୍ୟୁଟିଫୁଲ୍ ବାଲା ପରଫର୍ମାନ୍ସ ଦେଖିବା only on Siddharth Gold present ଝିଅ ମୁଁ
ଏକ ନମ୍ବର।
ଏକ ନମ୍ବର।
ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।